Please, please, please.
ତତେ ନେଇ କେତେ ଗପ ମୁଁ ଲେଖୁଛି।
ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି।
ମୋ ବାରିକାନି କେବେ ଶୁଖିବ କି?
ଛିଟ ପକା ତୋର ସେଇ ନାଲିଶାଢ଼ି, ନାଲିଶାଢ଼ି। ବଢ଼ିଆ ଗାଉଛ।
Thank you so much.
ବଢ଼ିଆ ଗାଉଛ। Thank you, thank you so much. ଗୋଟେ ଡିଜିଜ୍ ଯେଉଁଟା ସମସ୍ତେ ସେୟାର କରିପାରନ୍ତିନି, ଆଉ ଯେତେବେଳେ ବି କହିବାର ସମୟ ଆସେ, ସେତେବେଳେ ବହୁତ ଡେରି ହେଇଯାଇଥାଏ। ଆପଣ ଯେତେ ସକ୍ସେସଫୁଲ୍ ହୁଅନ୍ତୁ, ଯେତେ ଆପଣଙ୍କର ଫ୍ୟାନ୍ସ ଥାନ୍ତୁ, ଯେତେ ପଇସା ଥାଉ, ଯେତେବେଳେ ଆନଜାଇଟି ଇସ୍ୟୁଜ୍ ହୁଏ, ପ୍ୟାନିକ୍ ଆଟାକ୍ ଆସେ, ସେତେବେଳେ ପାଗଳ ଭଳିଆ ଲାଗେ ଆଉ ବହୁତ ଡେରି ହେଇଯାଇଥାଏ ବି ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହୁଏ। ତ ଏମିତି ଗୋଟେ ଜାଗା ଆଉ ଏମିତି ଗୋଟେ ହଲିଷ୍ଟିକ୍ ସେଣ୍ଟର ବହୁତ ଦରକାର। ଆଉ ଏଇଟା ବହୁତ ଲୋକ ମେଣ୍ଟାଲ ଇସ୍ୟୁ ବୋଲି ଭାବନ୍ତି। ଏଇଟା ମେଣ୍ଟାଲ ଇସ୍ୟୁ ଆଦୌ ନୁହେଁ। ୟାର ଟ୍ରିଟମେଣ୍ଟ ବହୁତ ଭଲ ଭାବରେ ହୁଏ ଆଉ ଏମିତି ଆହୁରି ଜାଗା ଦରକାର ଓଡ଼ିଶାରେ। I am really happy ଯେ ଏମିତି ଗୋଟେ କଜ୍ ପାଇଁ ମୁଁ ଆସିଛି। ଆଡ଼ିକ୍ସନ୍ ବହୁତ ପରିବାର ବର୍ବାଦ କରିଛି, ବହୁତ ପିଲା, ମାନେ ବହୁତ ଫ୍ୟାମିଲି ବର୍ବାଦ କରିଛି। ଆଉ I am really happy ଯେ ଏମିତି ଗୋଟେ କଜ୍ ପାଇଁ ମୁଁ ଆସିଛି। Really happy for that.
ସେ ଦେଖିବା, ରିସେଣ୍ଟଲି ସୁଇସାଇଡ୍ କେସେସ୍ ମଧ୍ୟ ହେଉଛି।
ବହୁତ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି, ଯେମିତି ଆନଜାଇଟି ଇସ୍ୟୁ ମୁଁ କହିଲି, ପ୍ୟାନିକ୍ ଆଟାକ୍, ଆନଜାଇଟି ଇସ୍ୟୁର ହାଇଏଷ୍ଟ ଫର୍ମ ଯେତେବେଳେ ପିକ୍କୁ ସେଟା ପଳେଇ ଆସେ, ସୁଇସାଇଡ଼ାଲ୍ ଟେଣ୍ଡେନ୍ସିଜ୍ ତାପରେ ଆସେ। ଯେତେବେଳେ ସେୟାର କରିବାର, କାହାକୁ ସେୟାର, ଆଇସୋଲେଟ୍ କରିଦିଏ ଗୋଟେ ମଣିଷକୁ। ଯେତେବେଳେ ସେୟାର କରିବା ପାଇଁ କଥା ଆସେ ବି, ସେତେବେଳେ କାହାକୁ କହିପାରନ୍ତିନି ଲୋକମାନେ, ସେତେବେଳେ ସୁଇସାଇଡ଼ାଲ୍ ଟେଣ୍ଡେନ୍ସିଜ୍ ଦେଖାଏ। So I'm really happy ଯେ ପ୍ରଭୁ ଭାଇ ଏମିତି ଗୋଟେ ସେଣ୍ଟର, ହଲିଷ୍ଟିକ୍ ସେଣ୍ଟର ଖୋଲିଛନ୍ତି ଆଉ ରିଏଲି ହ୍ୟାପି ଯେ ମୁଁ I'm a part of it.
ଆପଣଙ୍କର ଜଣେ ଡାଇହାର୍ଡ ଫ୍ୟାନ୍ ଏଠି ଅଛନ୍ତି।
Hi, hi, nice meeting. Please, please.
ତ ନାଲିଶାଢ଼ି, ଭାଇ ଗୋଟେ ମିନିଟ୍। ନାଲିଶାଢ଼ି ସେ ବହୁତ ସୁନ୍ଦର ଭାବରେ ଗାଉଛନ୍ତି, ତ ସେ ଚାହୁଁଛନ୍ତି ଆମକୁ ଆପଣ ସାଙ୍ଗରେ ଅଛନ୍ତି ଦୀପ ଶୁଣ।
ମୁଁ ଶୁଣିବି।
ମିଶିକି ସାର୍ ଆମେ ଗୋଟେ।
ତମେ ଗାଇଦିଅ, ମୁଁ ଶୁଣୁଛି।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି। ଭैया ପ୍ଲିଜ୍, ତାପରେ ଲାଇନ୍।
କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି।
ତତେ ନେଇ କେତେ ଗପ ମୁଁ ଲେଖୁଛି।
ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି।
ମୋ ବାରିକାନି କେବେ ଶୁଖିବ କି?
ଛିଟ ପକା ତୋର ସେଇ ନାଲିଶାଢ଼ି, ନାଲିଶାଢ଼ି। ବଢ଼ିଆ ଗାଉଛ।
Thank you so much.
ବଢ଼ିଆ ଗାଉଛ। Thank you, thank you so much.
Dutt Das. ମୁଁ ଆଜି ଏ ମାନସିକ ସ୍ୱାସ୍ଥ୍ୟ, ଆଜ୍ଞା, ଆଜି ଏ ମାନସିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ମାନସିକ ସ୍ୱାସ୍ଥ୍ୟ କେନ୍ଦ୍ର ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଆମେ ବହୁତ କେସ୍ରେ ଆମେ ଦେଖିଛୁ କ'ଣ ନା, ସାଇକେଟ୍ରିକ୍ ପେସେଣ୍ଟମାନଙ୍କୁ ଦେଖିକିରି ଘର ଲୋକ ଅସହାୟ ଅନୁଭବ କରନ୍ତି। ସେମାନେ ଭାବନ୍ତି ଆମେ ଆଗକୁ କିଛି କରିପାରିବୁନି ୟାଙ୍କୁ ନେଇକିରି, ୟାଙ୍କୁ ଧରିକି କିଛି ହୋପ୍ ନାହିଁ ଲାଇଫ୍ରେ। ହଁ, ତ ଆମେ ସେ ଷ୍ଟିଗ୍ମାଟାକୁ ସୋସାଇଟିରୁ ହଟାଇବାକୁ ଚାହୁଁଛୁ। ଆମେ ସାଇକେଟ୍ରିକ୍ ପେସେଣ୍ଟକୁ ତା'ର ଚିକିତ୍ସା କରିକି, ତାକୁ ସୁସ୍ଥ କରିକି, ତା'ର ପ୍ରଡକ୍ଟିଭିଟି ଫେରେଇକିରି ତାକୁ ପୁଣି ଗୋଟେ ନର୍ମାଲ ମଣିଷ କରିବାକୁ ଚାହୁଁଛୁ। ଏତିକି କହିବି ଆଜ୍ଞା, ଧନ୍ୟବାଦ।
Thank you, thank you.